ବିଦ୍ୟାଳୟ ପାଲଟିଛି ବିବାହ ମଣ୍ଡପ। ସ୍କୁଲ ପରିସରରେ ଚାଲିଛି ଭୋଜି ଭାତର ଆୟୋଜନ। ଏହାକୁ ନେଇ ବିରୋଧ କରିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତ ବାଣପୁର ପ୍ରାଥମିକ ବିଦ୍ୟାଳୟରେ। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ତା ସତ୍ତ୍ୱେ ପୋଲିସର କାର୍ଯ୍ୟାନୁଷ୍ଠାନ ନଥିବା ଅଭିଯୋଗ ହୋଇଛି। ଗାଁରେ ସରକାରଙ୍କ ପକ୍ଷରୁ କଲ୍ୟାଣ ମଣ୍ଡପ ସମେତ ବହୁ ଖାଲି ସ୍ଥାନ ରହିଛି। ତା ସତ୍ତ୍ୱେ ସନ୍ତୋଷ କୁମାର ସାହୁ ନାମକ ଜଣେ ବ୍ୟକ୍ତି ବିଦ୍ୟାଳୟ ପରିସରରେ ଜୋର ଜବରଦସ୍ତ ଟେଣ୍ଟ ବାନ୍ଧି ଭୋଜିଭାତର ଆୟୋଜନ କରୁଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ।
ଜଣେ ଲୋକ ତାର ବାହାଘର କରିବା ପାଇଁ ବାଣପୁର ସ୍କୁଲରେ, ବିଚିତ୍ରପୁର ପଞ୍ଚାୟତରେ ସେ ଟେଣ୍ଟ କରିକି ବାହାଘର ଭୋଜି ପାଇଁ ସେଠି ଆୟୋଜନ କରିଲା ପରେ ସୋସିଆଲ ମିଡ଼ିଆରେ ମଧ୍ୟ ସେ ଭାଇରାଲ ହେଇଛି ଯେ ସେମାନେ ଇଲିଗାଲି କରୁଛନ୍ତି ସ୍କୁଲ ଭିତରେ। ତେଣୁ ମୁଁ 3 ଦିନ ହେଲା ଏସ୍ପି, କଲେକ୍ଟର ଆଉ ଡିଓ ସମସ୍ତଙ୍କୁ ମୁଁ ଜଣେଇ ସାରିଛି ଯେ ସ୍କୁଲ ଭିତରେ ଟେଣ୍ଟ କରିକି ବାହାଘର ଭୋଜି ହେଇପାରିବ ନାହିଁ। କାରଣ ସେ ଗୋଟେ ହେଉଛି ବିଦ୍ୟାଳୟ, ଗୋଟେ ପବିତ୍ର ସ୍ଥାନ। ତେଣୁ ସେଠି ମଦ ମାଂସ ଖାଇବାକୁ, ବାହାଘର ଭୋଜି ମାନେ ନିହାତି ସେଟା ଖାଇବାକୁ ପଡ଼ିବ। ତେଣୁ ସେ ଇଲିଗାଲି କାମ ଯେହେତୁ କରୁଛନ୍ତି, ତାଙ୍କୁ ଟେଣ୍ଟଟା ମନା କରିବା ପାଇଁ, ଟେଣ୍ଟ ବନ୍ଦ କରିକି ଭାଙ୍ଗିବା ପାଇଁ ମୁଁ 3 ଦିନ ହେଲା ଏସ୍ପିଙ୍କୁ 3 ଥର ଫୋନ୍ କରିସାରିଲିଣି, କଲେକ୍ଟରଙ୍କୁ ମଧ୍ୟ କହିଛି, ଡିଓଙ୍କୁ କହିଛି। ସମସ୍ତଙ୍କୁ କହିସାରିଲା ପରେ କେହି ସେ କଥାକୁ କାନକୁ ନେଉନାହାନ୍ତି। ସେ ଜବରଦସ୍ତ ଆଜି ମଧ୍ୟ ସେ କପଡ଼ା ବାନ୍ଧି ଟେଣ୍ଟ କରିକି ବାହାଘର କରିବା ପାଇଁ, ଆଜି ତାଙ୍କର ଡେଟ୍ ଅଛି, ବାହାଘର ଡେଟ୍। ସେ ମଧ୍ୟ ତାଙ୍କ କାର୍ଯ୍ୟକ୍ରମ ଚଲେଇଛନ୍ତି, ରୋଷେଇ ବି ହେଉଛି, ବାହାଘରର ସମସ୍ତ ସଜାସଜି ହେଉଛି। ତେଣୁ ମୁଁ ଆସିଥିଲି ଯାଜପୁର ଥାନାକୁ, ଆସିଥିଲି ମଧ୍ୟ ଆଇସିଙ୍କ ପାଖକୁ, ଆଇସି ନାହାନ୍ତି।